Hello dear student and friends, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ହିଷ୍ଟ୍ରି ଅନର୍ସର ପେପର 4, ପେପର 4ର ୟୁନିଟ୍ 2ର ଯେତେ ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ତାହା ଆମେ ଆଜି ଏଇ କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ ଦେଖ, ଯେତେଟା କ୍ୱେଶ୍ଚନ୍ ଅଛି ଏଠି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ୟୁନିଟ୍ 2ର ଯେତେଟା ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କର ହେଉଛି, ତ ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଏ ଭିଡ଼ିଓରେ ଆଲୋଚନା କରାଯିବ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣଙ୍କୁ ଏହି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ର PDF ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଉ ସେଇଠି ଯାଇ ସେଇ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଚାଲ, ଆଜି ଆମେ ଏଇ ବିଷୟର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦିଆଯାଇଛି ଆମର, discuss on the agriculture production between 7th century to 12th century. ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ କୃଷି ଉତ୍ପାଦନ ସମ୍ପର୍କରେ ଆଲୋଚନା କର। ଦେଖ, ଏଇ ଲଙ୍ଗ କ୍ୱେଶ୍ଚନରେ ତୁମର କ୍ୱେଶ୍ଚନଟା ଆମର ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ୍ ଦୁଇଟା ମିଡ଼ିୟମରେ ଦିଆହେଇଛି, କାହିଁକିନା ଓଡ଼ିଆ ପିଲାମାନେ, ଓଡ଼ିଆ ମିଡ଼ିୟମ୍ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ନା ଆମର କ୍ୱେଶ୍ଚନ୍ ତୁମେମାନେ ଜାଣିଥିବ ଆମର ଇଂଲିଶରେ ଆସୁଛି। ତ ଇଂଲିଶରେ ଆସି ତୁମକୁ ଓଡ଼ିଆରେ ବୁଝିବାକୁ ହେବ କେଉଁ ପ୍ରଶ୍ନ ଆସିଛି, ତାପରେ ଆପଣମାନେ ଓଡ଼ିଆରେ ଲେଖିପାରିବେ। ତ ଏଠି ସବୁ ଦିଆହେଇଛି ଆମର ଇଂଲିଶ କ୍ୱେଶ୍ଚନ୍, ତ ଆପଣମାନେ ବୁଝିପାରିବେ ଆଉ ଏଇଟା ଲେଖିପାରିବେ। ତ ଆମେ କ'ଣ କରିବା, ଯଦି ଆଲୋଚନା କରିବା ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ କ'ଣ କରିବି, ଆପଣମାନଙ୍କ ପାଇଁ ଭିଡ଼ିଓଟାକୁ ଆଗରେ ଆଗରେ ନେଇ ନେଇଯିବି। ଆପଣମାନେ କ'ଣ କରିବେ, ସେ ଭିଡ଼ିଓ ଦେଖି ନୋଟ୍ସ କରି ରଖିବେ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଆନ୍ତୁ, ସେଇଠୁ PDF ପାଇଯିବେ। ନହେଲେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଚାଲ ଆଲୋଚନା କରିବା। ଦେଖ, ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଆମର ପଳେଇ ଆସିଛି, discuss the rise of towns in Europe during 7th century of 12th century. ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀର ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ୟୁରୋପରେ ଗଢ଼ି ଉଠୁଥିବା ସହର ସମ୍ପର୍କରେ ଆଲୋଚନା କର। 3 ନମ୍ବର ପ୍ରଶ୍ନ, discuss on the rise of trade during 7th century to 14th century Europe. ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ୟୁରୋପରେ ହୋଇଥିବା ବାଣିଜ୍ୟିକ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କର। 4 ନମ୍ବର ପ୍ରଶ୍ନ, discuss the causes and effects of peasant rebellion. ଚତୁର୍ଦ୍ଦଶ ଶତାବ୍ଦୀରେ କୃଷକ ବିପ୍ଳବର କାରଣ ଓ ଫଳାଫଳ ସମ୍ପର୍କରେ ଆଲୋଚନା କର। 5 ନମ୍ବର ପ୍ରଶ୍ନ, what do you mean by European feudalism? Discuss the growth of feudalism. ୟୁରୋପୀୟ ସାମନ୍ତବାଦ କହିଲେ କ'ଣ ବୁଝ? ସାମନ୍ତବାଦର କିପରି ଅଭିବୃଦ୍ଧି ଘଟିଥିଲା ଆଲୋଚନା କର।
ଦେଖ, 6 ନମ୍ବର ପ୍ରଶ୍ନ, "Discuss the fall of feudalism." ସାମନ୍ତବାଦର ପତନ ସମ୍ପର୍କରେ ଆଲୋଚନା କର। ଦେଖ ପିଲାମାନେ, ଆଜିର ୟୁନିଟ୍ 2ର ଯେତେ ସବୁ ଆମର କୋଶ୍ଚିନ୍ ଥିଲା, ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଏବେ ବି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା।